ଆଦିବାସୀଙ୍କ ଦ୍ୱାରା ସ୍ଥାବର ସମ୍ପତ୍ତି ହସ୍ତାନ୍ତର ଆଇନ ସଂଶୋଧନରେ ପ୍ରସ୍ତାବରେ ରୋକ। ଅଧିକ ତର୍ଜମା କରିବା ପାଇଁ ଆଦିବାସୀ ଉପଦେଷ୍ଟା ପରିଷଦକୁ ସୁପାରିଶ। ତିନିଟି ବିଭାଗର ତିନି ପ୍ରସ୍ତାବରେ କ୍ୟାବିନେଟ୍ ମୋହର। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ଓ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରସ୍ତାବକୁ ମଞ୍ଜୁରୀ। ପୂର୍ବ ଭାରତର ଇଣ୍ଡଷ୍ଟ୍ରିଆଲ ହବ୍ ହେବ ଓଡ଼ିଶା। ରାଜ୍ୟ ସରକାର ନେଇଛନ୍ତି ପ୍ରମୁଖ ପଦକ୍ଷେପ। ମିଳିଛି 848 ବୃହତ୍ ଶିଳ୍ପକୁ ଅନୁମୋଦନ। 21,73,000 କୋଟି ଟଙ୍କାର ପୁଞ୍ଜିନିବେଶ। ସୃଷ୍ଟି ହେବ 9,14,895 ନିଯୁକ୍ତି। ବିଧାନସଭାରେ ଶିଳ୍ପମନ୍ତ୍ରୀଙ୍କ ସୂଚନା। ଭୁବନେଶ୍ୱରରେ ପ୍ରାଚୀନ ସାହିତ୍ୟ ମହାକୁମ୍ଭର ଦ୍ୱିତୀୟ ସଂସ୍କରଣ ସାହିତ୍ୟ ଉତ୍ସବର ଶୁଭାରମ୍ଭ କଲେ ବିଶିଷ୍ଟ ସାହିତ୍ୟିକ ତଥା ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ। ଯୋଗ ଦେଇଛନ୍ତି ବଲିଉଡ ଅଭିନେତ୍ରୀ ଦିବ୍ୟା ଦତ୍ତାଙ୍କ ସମେତ ବିଭିନ୍ନ କ୍ଷେତ୍ରର 250ରୁ ଅଧିକ ବ୍ୟକ୍ତିତ୍ୱ। ଉଦ୍ବୋଧନ ଦେଇ ଅତିଥିଙ୍କୁ ସ୍ୱାଗତ ଜଣାଇଲେ ପ୍ରାଚୀନ ମୁଖ୍ୟ ଡକ୍ଟର ଗାୟତ୍ରୀ ବାଳା ପଣ୍ଡା। ଉତ୍ତରକାଶୀରେ ଟନେଲରୁ ଶ୍ରମିକଙ୍କୁ ଉଦ୍ଧାର ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ। ଆହୁରି ଖୋଳାଯିବ 10 ମିଟର। ଆଜି ସକାଳୁ ଜାରି ରହିଛି ଡ୍ରିଲିଂ। ଗତକାଲି ରାତିରେ ମେସିନ୍ ଖରାପ ଯୋଗୁଁ ବନ୍ଦ ରହିଥିଲା ଡ୍ରିଲିଂ। ଉଦ୍ଧାର ଲାଗି ଆମ୍ବୁଲାନ୍ସ ଓ ହେଲିକପ୍ଟର ପ୍ରସ୍ତୁତ। ଉତ୍ତରକାଶୀ ଟନେଲ ରେସ୍କ୍ୟୁ ଅପରେସନ ଉଦ୍ଧାର ପ୍ରକ୍ରିୟାରେ ସମ୍ବଲପୁରରୁ ନିଆଯାଇଥିବା ଅଗର ମେସିନ୍ ସାମିଲ। ରାୟପୁର, ଗୋଆଲିୟର ଦେଇ ପହଞ୍ଚିଲା ମେସିନ୍। ସେପଟେ ଆଶା ଓ ଆଶଙ୍କାରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ତାଲବେଡ଼ାର ଭଗବାନ ଭତ୍ରାଙ୍କ ପରିବାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଅବକାରୀ ବିଭାଗ ଅଧୀକ୍ଷକ ଗଙ୍ଗା ପାଇକରାୟଙ୍କ ଘରେ ଭିଜିଲାନ୍ସ ରେଡ୍। ଏକ ସଙ୍ଗେ ଭଡ଼ାଘର, କାର୍ଯ୍ୟାଳୟ ସମେତ ଜୟପୁର ପୈତୃକ ବାସଭବନରେ ବି ଚଢ଼ଉ। ଆଜିଠାରୁ ଇସ୍ରାଏଲ ହମାସ ଚାରିଦିନିଆ ଅସ୍ତ୍ରବିରତି। 150 ପାଲେଷ୍ଟାଇନୀୟ ବନ୍ଦୀଙ୍କ ମୁକ୍ତି ବଦଳରେ 50 ଇସ୍ରାଏଲ ପଣବନ୍ଦୀଙ୍କୁ ଖଲାସ କରିବ ହମାସ। ପ୍ରଥମ ପର୍ଯ୍ୟାୟରେ 13 ଜଣଙ୍କୁ ମିଳିବ ମୁକ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ସମ୍ପର୍କ ଛିନ୍ନ କଲା ଆତଙ୍କୀ ସଂଗଠନ। କତାରରେ 8 ଭାରତୀୟଙ୍କ ଫାଶୀ ଦଣ୍ଡାଦେଶର ହେବ ପୁନର୍ବିଚାର। ପୁନଃ ବିଚାର ନେଇ ଭାରତର ଆବେଦନକୁ ଗ୍ରହଣ କଲା କତାରର ଏକ ଅଦାଲତ। ଗୁପ୍ତଚରୀ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି 8 ଭାରତୀୟ। ଗତ ଅକ୍ଟୋବର 27ରେ ସମସ୍ତଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ।